ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ସ୍ତ୍ରୀ ବଶୀକରଣ ବିଧି ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଇଏ ସବୁଠାରୁ ପ୍ରଚଣ୍ଡ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ଟୋଟକା। ଏଥିରେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ କେବଳ ଏହି ତିନୋଟି ଶବ୍ଦ କହିବାର ଅଛି। ଏହି ତିନୋଟି ଶବ୍ଦ ଆପଣ କିପରି କହିବେ, ମୁଁ ଆପଣଙ୍କୁ କହିବି। ଏଥିପାଇଁ ଆପଣ ଧ୍ୟାନ ସହିତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ତିନୋଟି ଶବ୍ଦକୁ ତିନିଥର କହିସାରିବା ପରେ ଆପଣ ସେ ଝିଅ ବା ମହିଳାର ନାମ 5 ଥର ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଯେତେବେଳେ କାଲି ସକାଳୁ ଉଠିବେ, ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯାଇଥିବ। ସେହି ସମୟଠାରୁ ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ଆରମ୍ଭ ହୋଇଯାଇଥିବ। ସେ ଝିଅ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଇଏ ସବୁଠାରୁ ପ୍ରଚଣ୍ଡ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି। ଏହାର ପ୍ରୟୋଗ କେଉଁ ବି ଝିଅ ବା ପୁଅ ଅତି ସହଜରେ କରିପାରିବେ। ପ୍ରତ୍ୟେକ ଲୋକମାନେ ଚାହାନ୍ତି କି ସିଏ କୌଣସି ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରି ତା ସହିତ ନିଜ ମନ ଚାହୁଁଥିବା କାର୍ଯ୍ୟ କରିବା ପାଇଁ। ଯଦି ଆପଣ କାହାକୁ ବି ନିଜ ବଶରେ କରି ତା ସହିତ ନିଜ ମନ ଚାହୁଁଥିବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। କିନ୍ତୁ ଫ୍ରେଣ୍ଡସ୍, ମୋର ଅନୁରୋଧ କି ଏହାକୁ ଆପଣ କୌଣସି ଖରାପ ଉଦ୍ଦେଶ୍ୟ ରଖି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ସେ ଝିଅ ବା ମହିଳାକୁ ଭଲ ପାଉଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବିଧିକୁ ପ୍ରୟୋଗ କରିପାରିବେ। ତେବେ ପ୍ରଥମେ ଆପଣ ନିଜ ରୁମ୍ରେ ଉତ୍ତର ଦିଗକୁ ମୁହଁ କରି ବସିବେ ଓ ଏକ ସାଧା କାଗଜରେ ଆପଣ ଏହି ତିନୋଟି ଶବ୍ଦ ଲେଖିବେ, ବସଂ ବକಂ ବସହ। ଏହି ତିନୋଟି ଶବ୍ଦ ଲେଖିସାରିବା ପରେ ଆପଣ ଏହି କାଗଜକୁ ନିଜ ସାମ୍ନାରେ ରଖିବେ ଏବଂ ଏହି ଶବ୍ଦକୁ ତିନିଥର ଉଚ୍ଚାରଣ କରିବେ। ତାପରେ ଆପଣ ସେ ଝିଅ ବା ମହିଳାର ନାମ 5 ଥର ଉଚ୍ଚାରଣ କରିବେ। ତାପରେ ଆପଣ କ'ଣ କରିବେ, ସେ ଝିଅ ବା ମହିଳାର ମୁହଁକୁ ନିଜ ମନରେ ଭାବି ଏହି କାଗଜରେ ଫୁଙ୍କିଦେବେ ଓ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତାପରେ ଆପଣ ସକାଳୁ ଉଠି ଏହି କାଗଜକୁ ନେଇ କୌଣସି ଏକ ଜାଗାରେ ପୋତିଦେବେ। ଏହିପରି ଭାବେ ଆପଣ ଲଗାତାର 7ଟି ଗୁରୁବାର କରିବେ। ଯେମିତି ଆପଣଙ୍କର 7ଟି ଗୁରୁବାର ସରିଯିବ, ତା ପରଦିନ ମାନେ ଶୁକ୍ରବାର ଦିନ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ସିଏ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କ ପ୍ରେମରେ ପୁରା ଦିବାନୀ ହୋଇଯିବ। ଧନ୍ୟବାଦ।